ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ଯେନ୍ କଲା ସଂସ୍କୃତି ଅଛେ, ଯେନ୍ ଯେନ୍ ପରମ୍ପରା ଅଛେ, ସେ ସବୁ ଜିନିଷ୍ ମାନେ ଲୁକିକିରି ରହିଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ଆମେ ପଢ଼ଲା ବେଲେ ହେଲା କି ଆମର୍ ଆଗ୍କେ ଯେନ୍ ନୂଆ ପିଢ଼ି ଆସୁଛନ୍, ସେମାନେ ଯେନ୍ ଆମେ ଖାଲି ପାଠ ପଢ଼ୁଛୁଁ, କିନ୍ତୁ ତାର୍ ବାହାରେ ଆମର୍ ନିଜର ଅଧିକାର ଏ ଯେ ଆମର୍ ପରମ୍ପରା, ଆମର୍ ସଂସ୍କୃତି, ଆମେ ଯେନ୍ କଥା କହୁଛୁଁ, ସେନ୍ତା ହିସାବରେ ସେ ବାବଦରେ ଆମେ ଜାନବାର୍ କଥା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ନୂଆ ନୂଆ କଥା ଅଛି, ଯେନ୍ ଯେନ୍ଟା ଲୋପ ପାଇଯାଉଛେ, ଯେନ୍ ଜିନିଷ୍ ମାନେ ଆମେ ଜାନି ନି ପାରବାର୍, ସେ ସବୁ ଜିନିଷ୍କେ ଜାନବାର୍ ଲାଗି ବହୁତଟେ ଅଛନ୍ ଆଗ୍ରହ ଲୋକମାନେ, ଯେନ୍ମାନେ କି ଆମକେ ମାନକେ ବୁଝାବାର୍ ଲାଗି ବହୁତ ଗୁଡ଼େ ବହି ଲେଖିଛନ୍, ବହୁତ ଗୁଡ଼େ ଜିନିଷ୍ ଆମକେ ମାନକେ ଜାନବାର୍ ଲାଗି ବୋଲିକରି, ଆମର୍ ପରମ୍ପରାକେ ବଞ୍ଚେଇ ରଖବାର୍ ବୋଲିକରି ସେତେବେଲର୍ ଲୋକଗୀତ, ସେତେବେଲର୍ ଲୋକ କଥା, ସେତ୍କି ବେଲର୍ ଚିକିତ୍ସା, ଯେନ୍ ଆମେ ଚେରିମୂଲି ଉଷୋ ଖାଉଥିଲା, ସେତ୍କି ବେଲର୍ ଆମର୍ ଯେନ୍ ପରମ୍ପରା ଥିଲା, ସେ ସବୁ ଜିନିଷ୍କେ ବଞ୍ଚେଇ କରି କେନ୍ତା କରି ରଖି ହେବା, ସେ ବାବଦେ ନେଇକରି ଆଜି ଆମେ ଜଣକୁ ଅତିଥି ହିସାବରେ ପାଇଛୁ, ଯାହାଙ୍କର ନାଁ ହଉଛେ ନରସିଂହ ଆଜ୍ଞା। ଆଉ ତାଙ୍କର ମୁହଁନୁ ଆଜିକା ଶୁଣମା ଯେ ସେ ଯେନ୍ ମିଠା ମିଠା ଗୀତ, ସେ ଯେନ୍ ମିଠା ମିଠା କଥା, ଆମର୍ ଯେନ୍ ସଂସ୍କୃତି ପରମ୍ପରା ଲୁକିକିରି ରହିଯାଇଛେ, ତାର ବାବଦରେ କାଣା କହୁଛନ୍ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ଜୀବନରେ 37 ବର୍ଷ ହେଲା ଛୁଆମାନଙ୍କୁ ଶିଖାବାର ଥିରେ ଲଗେଇ ଦେଇଛନ୍, ତ ସେ 37 ବର୍ଷ ଭିତରେ ଯେନ୍ ଛୁଆମାନଙ୍କୁ ଏତ୍କି ସବୁ କଥା ଶିଖେଇଛନ୍, ସେଥିର୍ ଭିତରୁ କାଣା ଆପଣଙ୍କୁ ବେଶୀ ମନେ ପଡ଼୍ସି ଆଉ ଛୁଆମାନଙ୍କୁ କେତେ ଦୂର ତକ୍ ଶିକ୍ଷିତ ହେବାର କଥା?
ଶିକ୍ଷା ବିଭାଗରେ ମୁଁ 37 ବର୍ଷ ଚାକିରି କରିଛି। ଏମ୍ଇ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର, ଏମ୍ଇ ସ୍କୁଲରେ headmaster, high school assistant teacher, high school headmaster, city ସ୍କୁଲରେ assistant teacher, city school headmaster, high ସ୍କୁଲରେ assistant teacher, high school headmaster। School କଥା ଗଲା। ତାପରେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଏସ୍ଆଇ ହିସାବରେ ମୁଁ 12 ବର୍ଷ ଚାକିରି କରିଛି ପାଞ୍ଚଟା ବ୍ଲକରେ, school SI, school sub inspector। ତାପରେ ଡେପୁଟି ଇନ୍ସପେକ୍ଟର ଭାବରେ 2 ବର୍ଷ ଚାକିରି କରିଛି ଦୁଇଟା ଜିଲ୍ଲାରେ। ତାପରେ ଡିଆଇ ହିସାବରେ 6 ମାସ ସୋନପୁରରେ ମୁଁ କାମ କରିଛି। ମୋର ଏପରି ଭାବରେ 37 ବର୍ଷ ଶିକ୍ଷା ବିଭାଗରେ ମୋର କଟିଛି।
ବୋଇଲେ ସାର୍, ଶିକ୍ଷା ଗୋଟେ ଛୁଆର୍ ଲାଗି ପାଠ ପଢ଼ା ଯେତ୍କି ଜରୁରୀ, ନିଜର ଅଞ୍ଚଳର ସଂସ୍କୃତି ଆଉ ସାହିତ୍ୟ ଜାନବାରଟା କେତେ ଜରୁରୀ ଏ?
ନିଜ ଅଞ୍ଚଳ ସଂସ୍କୃତି ସାହିତ୍ୟ ନାଇଁ ଜାଣିଲେ ସେମାନେ ଅନ୍ୟ ଅଞ୍ଚଳ ବାହାର କଥା ଜାଣିବାରେ କେତେ ଆଗ୍ରହ ପ୍ରକାଶ ନାଇଁ କରନ୍। ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତି ହେଲା ମୁଖ୍ୟ ଜିନିଷ। ସେଥିଲାଗି ମୁଁ ଆମର ବର୍ଣ୍ଣମାଳା ବହି ଲେଖିଛି, କାରଣ ଆମର ପିଲାମାନେ ଓଡ଼ିଆ ଭାଷାରେ ଆମର ସ୍କୁଲମାନଙ୍କରେ ପାଠ ପଢ଼ୁଛନ୍, କିନ୍ତୁ ସେମାନଙ୍କର ମାତୃଭାଷା ହେଉଛି ସମ୍ବଲପୁରୀ ବା କୋଶଲୀ, ଯେନ୍ଟା କହ। କେତେ ଲୋକ ସମ୍ବଲପୁରୀ କହୁଛନ୍, କେତେ ଲୋକ କୋଶଲୀ ବୋଲି ବି କହୁଛନ୍, ବୋଲେ ଭାଷା ଗୋଟେ। ତ ସେମାନେ ସେ ଭାଷା ଯେ କଥାବାର୍ତ୍ତା ହେଉଛନ୍ ସବୁଆଡ଼େ, ସେ ଭାଷାରେ ସେମାନେ ପୁରାପୁରି ତାଙ୍କ ସେଇଟା ହେଉଛି ମାତୃଭାଷା। ମାଆର କୋଳରୁ ସେମାନେ ସେ ଭାଷା ଶିଖିଛନ୍ ଗଲା ମରବାର ପର୍ଯ୍ୟନ୍ତ। କିନ୍ତୁ ସ୍କୁଲରେ ଓଡ଼ିଆ ଭାଷା ଗୋଟେ ଅନ୍ୟ ଭାଷା ସେମାନେ ପଢ଼ୁଛନ୍। ସେଟାକୁ ଚିନ୍ତା କରିକରି ମୁଁ ଆମର ବର୍ଣ୍ଣମାଳା ବହି ଲେଖିଛି ଯେ ଆମର ପିଲା ଆମର ଭାଷା, ଆମର ମାତୃଭାଷା ଏଟା କେମିତି ପାଠ ପଢ଼ିପାରିବେ, ଆମର ଅକ୍ଷର ଶିଖିପାରିବେ, ସେଟା ସେ ଉଦ୍ଦେଶ୍ୟ, ସେ ଲକ୍ଷ୍ୟ ନେଇକରି ମୁଁ ଆମର ବର୍ଣ୍ଣମାଳା ବହି ଲେଖିଛି।
ଯେନ୍ଟାକି ଆମର୍ ଭାଷାରେ
ଆଉ
ଆଜ୍ଞା, ଆପଣଙ୍କର ଜୀବନରେ ବହୁତ ଗୁଡ଼ିଏ ଗୀତ ବି ଲେଖିଛନ୍, ରେଡ଼ିଓ ଆର୍ଟିଷ୍ଟ ଥିଲେ ଆପଣଙ୍କର ଜମାନାରେ ଗୋଟେ ଯେତେବେଳେ ଆମେ ରେଡ଼ିଓ ଶୁଣୁଥିଲୁ, ତ ସେତ୍କି ବେଳକେ ଯେନ୍ ଗୀତ ମାନେ ଲେଖିଥିଲେ ସେଟା ମନକେ ଛୁଇଁ ଯାଉଥିଲା। ଏନ୍ତା କେନ୍ କେନ୍ ଗୀତ ଲେଖିଥିଲେ ଆମର୍ ଭାଷାରେ, ଯେନ୍ଟା କି ଗୋଟେ ଛୁଆଟେ ବି ଶୁଣବା ବେଲେ ଆମର୍ ସଂସ୍କୃତି ଆଉ ପରମ୍ପରା ବିଷୟରେ ଭଲସେ ଜାଣିପାରବା?
ମୁଁ 1970 ସାଲରେ ସମ୍ବଲପୁର ଆକାଶବାଣୀ କେନ୍ଦ୍ର ସ୍ୱୀକୃତି ପାଇଲି ଗୋଟେ ଲିରିସିଷ୍ଟ ହିସାବରେ। ଆଉ ମୋ ଗୀତ ଗୁଡ଼ାକ ନଭେମ୍ବର 69ରୁ ବାଜୁଛି, ରେଡ଼ିଓରେ ବାଜୁଛି। ମୋର ପ୍ରାୟ 400 ଗୀତ ରେଡ଼ିଓରେ ବ୍ରଡ଼କାଷ୍ଟ ହେଲାଣି। ଆଉ Balangir, Sambalpur radio station, Balangir radio station, Kalahandi, Jeypore, ଏସବୁ ରେଡ଼ିଓ ଷ୍ଟେସନ୍ ମାନଙ୍କୁ ମୋର ଗୀତ ଗୁଡ଼ା ବାଜୁଛି, ଏବେ ବି ବାଜୁଛି। ଆଉ ସମ୍ବଲପୁର, କଟକ, ଇଏ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ମୋର କେତୋଟି ସମ୍ବଲପୁରୀ ଗୀତ ବି ପ୍ରଚାର ହେଇଛି। ଆଉ ମୋର କେତୋଟି ଡୁଏଟ୍ ଗୀତ କଲିକତା HMV company ତାକୁ ରେକର୍ଡ଼ିଂ କରିକି ନେଇଛି। ସେଟା ପ୍ରଭୁଦତ୍ତ ପ୍ରଧାନ ସେଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍।
ଯେ ଲୋକ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଯେନ୍ ଛୁଆମାନେ ଅଛନ୍ କି ଆମେମାନେ ବି ଯେନ୍ ପଢ଼ିଛୁଁ କି ଆଗ୍କେ ଯେନ୍ ଆମର୍ ପିଢ଼ି ଆସୁଛନ୍, ସେମାନେ ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ଢଗ ଢମାଳି, ଯେନ୍ ସଂସ୍କୃତି, ଯେନ୍ ପରମ୍ପରା ଲୁକିକିରି ରହିଯାଉଛେ, ସେଟା ଜାନବାରଟା ଜରୁରୀ କେନ୍?
ସେଟା ଜାଣିବା ନିହାତି ଜରୁରୀ, କାରଣ ଯେଉଁ ଢଗ ଢମାଳି ଗୁଡ଼ାକ ଆମର ଗାଁ ଗହଳିରେ ଲୋକମାନେ ଟିପଚିନ୍ ଦେଉଛନ୍, କିନ୍ତୁ ଏନ୍ତା ଢଗ ମାନେ ସେମାନେ ପ୍ରୟୋଗ କରୁଛନ୍ ଯେ ସେଥିରେ ବହୁତ ଗୁଡ଼ିଏ ଶିକ୍ଷଣୀୟ କଥା ଅଛି, ଗୋଟେ ଆଦର୍ଶ ଜିନିଷ ଗୁଡ଼ାକ ସେଥିରେ ଅଛି, ବହୁତ ଶିକ୍ଷଣୀୟ। ଏଇଟା ଆରେ ଯେତେବେଳେ ଯେ ଚକେ ଗଲେ 12 ହାତ, ବାପର ମୁଣେ ବଗେଇ ଘରା, ପୁଅ ହେଇଛି ଅଂଶୀଧରା, ମା ଧାନ କୁଟି କୁଟି ବାଏ, ପୁଅ ପାନ ମଚ ମଚ ଖାଏ। ଏଇ ଯେଉଁ କଥା ଗୁଡ଼ାକ ଆମର ପୁରା ସଂସ୍କୃତିର ଗୋଟେ ଛାପ ଏଥିରେ ରହୁଛି। ଏଇଟା ଆମର ପିଲାମାନେ ଜାଣିବାର କଥା।
ତ ଆପଣମାନେ ତ ଶୁଣୁଥିଲେ ଯେ ଆମର୍ କଥାବାର୍ତ୍ତା, ଆମର୍ ଯେନ୍ ବଖାନି, ଆମର୍ ଢଗ ଢମାଲି କେତେ ସୁନ୍ଦର, କେତେ ମିଠା, ଯେନ୍ଟାକି ଆମର୍ କାନ୍କେ ଶୁଣବାର୍ ଲାଗି ସୁରୁତ ଲାଗୁଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଯେନ୍ ଗୀତମାନେ ସେତେବେଲେ ରେଡ଼ିଓ ଚାଲୁଥିଲା, ତ ରେଡ଼ିଓରେ ଯେନ୍ ଯେନ୍ ଗୀତମାନେ ସେ ଲେଖି ଦେଇଛନ୍ ତାକର୍ ହାତେ, ଆର୍ ଯେନ୍ ଯେନ୍ ପରମ୍ପରା ସଂସ୍କୃତି, ଯେନ୍ତାକି ଆମର୍ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ, ଆମର୍ ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି, ଆମର୍ ପଶ୍ଚିମ ଓଡ଼ିଶାର ଖାନପାନ, କେନ୍ତା ହିସାବରେ ଆମେ କଥା କହେମା, ତାର୍ ବନାନ କେନ୍ତା, ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ଆଘର କାଲେ ତ ସେତେବେଲକେ ଡକ୍ଟର ନାଇଁ ଥାଇ, ଯେନ୍ଟାକି ବୈଦ ଚାଲୁଥିଲା ଆଉ ସେ ବୈଦ ମାନେ ଉଷୋ ଦଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଘରେ ଯେନ୍ ବୁଢ଼ା ବୁଢ଼ୀ ମାନେ ଥିଲେ, ତାଙ୍କର୍ ହିସାବରେ ଆମେ ଯେନ୍ ଉଷୋ ଖାଉଥିଲା, ସେ ସବୁ ଉଷୋ କଷାକେ ନେଇକିରି ସେଥିର୍ଲାଗି ବି ବହି ଲେଖା ହେଇଛି, ଯେନ୍ଟାକି ଆମେ ପଢ଼ବାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ନୂଆ ପିଢ଼ି ଆସୁଛନ୍, ସେମାନେ ବି ଜାନବାର୍ କଥା ଯେ ଆମର୍ ପଶ୍ଚିମ ଓଡ଼ିଶା କେତେ ସୁନ୍ଦର, କେତେ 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 ବଢ଼ିଆ ବଢ଼ିଆ ଦର୍ଶନୀୟ ସ୍ଥାନ ଅଛେ, ତାର୍ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ସୁନ୍ଦର କଥା ଭାଷା, ଆମର୍ ପିନ୍ଧନ୍ ଉଢ଼ନ୍, ଆମର୍ ଖାନପାନ କେତେ ସୁନ୍ଦର, କେତେ ମିଠା ଏ, ସେ ବାବଦରେ ସେ ଆମକେ ବତେଇ ଦଉଛନ୍ ତାଙ୍କର୍ ଲେଖା ମାଧ୍ୟମରେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।